गोलमाल है भाई, सब गोलमाल है।
अभी मजा आएगा ना भिड़ो।
No, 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 no.
ଆମ ବୋଉ ଯୋଉ କାମଟା କରୁଛି।
କଇଁଆ, ଦେଶୀ କଇଁଆ କିଏ ନବ? ଆସ ଆସ।
ବସିବନି।
ଫ୍ୟାନଟା ବନ୍ଦ କରିଦେଲ ନା? ଏ ଫ୍ୟାନ ବନ୍ଦ କଲ। ଏ ଆଇଷ ଆସେ ଦେଖିକି।
ଏଟା ବନ୍ଦ କରିଦେ ଭାଇଆ।
ଧନିଆ। ଧନିଆ ଆଜି ପୁରା ରହମାନ।
ଲଙ୍କା ଲୁଣଟା କୋଉଠି ଦେବି?
ଲୁଣ ଲଙ୍କାଟା ହେଇଠି ଅଛି, ଲଙ୍କାଟା
ହାତରୁ ଗୋଟେ ଜାଗାରେ ଆଣିଥିଲେ ଭଲ ହେଇଥାନ୍ତା।
ଏ ସବୁଠୁ ଦେଇଦେ ଲଙ୍କା। ଆଉ କିଏ ବସିବ ରେ? ଲକି ବସା।
ଏ ଗୀତର ମୋର ତ ବସିବ ଆଉ।
ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଗଲା। ଯେହେତୁ ମୁଁ ଆଇଁଷ ଖାଇବି ନାହିଁ, ତେଣୁ ସାଧାରେ ମୋର ମାନେ ଭାଇନା କରୁଛନ୍ତି ସବୁ।
ଦେଖେଇ ଟିକେ ଖାଇଦବ ସାଧା ଟିକେ।
ଖାଉନ ଟିକେ। କଲରା ଚିପ୍ସ, ଏଇଟା ହେଉଛି ଆମର ଛୁନଛୁନିଆ ଶାଗ ଭଜା। କ'ଣ?
ସବୁ ସେଇଗୁଡ଼ା ଭିଡିଓ କରୁଛ ସବୁ।
ଚୁରା ଆଉ ଆମର ପୋଟଳ କଷା, ଡାଲି, ଛତୁ, ଖାଇବା ହେଇଛି ଦହି ବାଇଗଣ।
ସାଧା ଲୋକଙ୍କୁ ଦେଇଦେଲେ ଆମେ ଆଇଁଷ ଖାଇବା।
ତାପରେ ଆଉ ପୁଣି କ'ଣ ଆଉଛି? ପାମ୍ପଡ଼ ଲାଷ୍ଟ। ଖାଇପାରିବି କି ନାହିଁ ମୋର ସନ୍ଦେହ।
ସବୁ ଖାଇବୁ।
ଆଉ ଟିକେ ସେ ଶାଗ ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା, ଏତିକି ଯଥେଷ୍ଟ। ପଖାଳ ଯେତିକି ଶାନ୍ତି। ହଁ, ମୁଁ କାଲି ତ ଖାଇବି। ଆଉ ଆଳୁ ସେ ଚୁଲି ଅଛି, ଚୁଲିରେ ପୋଡ଼ି ଦେଇ ଖାଇବି।
ଗ୍ୟାସ ତ ମିଳୁନି ଆଉ ଗ୍ୟାସ ତ ହଇରାଣ ଭାରି।
ନା ନା।
ଭୋକ ଟିକେ ଲାଗିଲାନି ତ ଖାଇନି।
ଖୋଲିବ ଚଉବତୀଟା ଏଇଠି ନା କହିଲି ନା। ଲାଜ। ମଟନଟା ଭଲ ଲାଗୁନି ନା? ମୋ ବାପା ବନେଇଛନ୍ତି।
ମଟନ ଯେମିତି ରୋଷେଇ କଲେ ଭଲ ଲାଗିବ। ମୋର ତ ସାଧା ଅମୃତ ଆଉ।
ଆଉ ଦରକାର ନାହିଁ, ମୁଁ ଏଇଥିରେ ଦେଇଦେବି। ଏଇଥିରେ ଦେଇଦେଲେଣି। ପାମ୍ପଡ଼ ଆଣିକି ଦିଅ, ପାମ୍ପଡ଼ ଆଣିକି।
କ'ଣ ଇଚ୍ଛା ହଉଛି?
ମତେ ଇଚ୍ଛା ହଉଛି ମୋ ଭାଇନା ଯୋଉ ବନାନ୍ତି ବରା ଏଡ଼ିକି ଏଡ଼ିକି ଏଇଟା।
ହବ ତାହେଲେ ଆଜି ଆଉ।
ତାହେଲେ ସନ୍ଧ୍ୟାବେଳକୁ ହବ ଆଜି ଆଉ।
ତାହେଲେ ଭାଇନା ହବ ଆଜି? ବାସ୍ କରିଦେ। ଭାଇନା ବନେଇବେ ଗୋଟେ ଭାରି, ତାପରେ ମୁଁ ବନେଇବି ଆଉ ଗୋଟେ ଭାରି। ହବ ତ?
ଭାଇନା ଜିତିବେ।
କମ୍ପିଟିସନ ଜିତିବ କଣ, ଯେହେତୁ ବଡ଼ ସେ ଜିତନ୍ତନି କି? ମୁଁ ସାନ ନା, ମୁଁ ଶିଖିବି ତାଙ୍କଠୁ।
ରୋଜିଆନି କୁଆଡ଼େ ଦହି ବାଇଗଣ ତୁ ସବୁ କରୁଛୁ, ଦହି ବାଇଗଣଟା ଭାଇନା କରିଛନ୍ତି। ଭାଇନା କହୁଛନ୍ତି।
ନା, ମୁଁ କହିଲି ଦହି ବାଇଗଣ ଏ ଗ୍ଲାସ୍ ହେଇଛି, ମୁଁ ସବୁ ଯାହା କିଛି ଖାଇଦେଲି ନା।
ଗ୍ୟାସ
ହଁ।
ଗ୍ୟାସ ମିଳୁନି ଆଉ ଚୁଲିରେ ତ ସବୁ କରିବ, ଧୂଆଁ ନାକି ପଡୁଛି।
ଛାଡ଼ିଲୁ କଣ ପାଇଁ ସବୁ? ମାନେ ସେଇଟା ଛାଡ଼ିଲୁ, ପୋଟଳ ଛାଡ଼ିଲୁ।
ନା, ଏଇଟା ଦିଟା ଖାଇଛି, ଆଉ ଏଇଟା ଖାଇ ଦେଇଛି। ଆଉ ବର୍ତ୍ତମାନ ଶୁଣ, ଲଙ୍କା ଟିକେ ଧୋଇ ଦେଇକି ରଖିଦିଅ।
ଏଇଟା ଛତୁଟା ଭଲ ହେଇଯାନି ବୋଧେ।
ନାଇଁ, ଲକି ଶୁଣ।
ଛତୁଟା ଟିକେ ମସଲିଆ
ଏ ଲଙ୍କାଟାକୁ ଧୋଇ ଦେଇ ରଖିଦିଅ, 4ଟା ବେଳେ ଖାଇବା।
ନା।
ବରା ହବ ଯଦି ଟିକେ ଟିକେ କାଟିଦବ।
ଆଉ ଟିକେ ମସଲା ମରିଥାନ୍ତା।
କୋଉଟା? ଛତୁ।
ଛତୁଟା ଟିକେ ମସଲିଆ ଲାଗୁଛି।
ଛତୁ ନା ଠିକ ଲାଗୁଛି ତ।
ତୁ ତ ଖାଇନୁ, ଫେର ଠିକ ଲାଗୁଛି କେମିତି?
ଦି ପିସ୍ ହେଇଯିବ। କହିଲା ଅଇଠା କର ବୋଲି, ଖାଇଦେବେ ଆମର ସମସ୍ତେ ବାଧ୍ୟ ହେଇ ଦି piece।
ଦଉନା ସେଟା ସେପଟେ ଖାଉଛନ୍ତି ବା।
ମତେ କଣ ଦଉଛୁ?
ପୁଣି ଖାଇବେ।
ଇଏ ଦେଇଦିଅ। ମୁଁ ବସିଛି ଆଉ ଉଠି ପାରିବି ଆଉ? ଆରେ ଖାଇବାଟା ଏ କି କଥା ଏଗୁଡ଼ା! ସନ୍ଧ୍ୟା ପାଇଁ ମୁଁ ଭେଜିଟେରିଆନ ଖାଅ। ସେ ଲିପଷ୍ଟିକଟା ଏଉଠୁ ଉଠୁ ଏଠି ଯାକୁ କିଣିବେ।
ବାହାର କରୁଛି କେତେ।
ଭୋକ ଲାଗୁଥିଲା, ମୁଁ ସବୁ ଖାଇଲି।
ସବୁବେଳେ ଖାଇବେ। ଏଇ ଲିପଷ୍ଟିକଟା ଏଇ ଚାରିକତ ଏଇ ଥିବ, ଛୋଟ ପିଲା ଏମିତି ଠିଆ ହେଇଛି।
ସେ କଣ ଡବା ଧରି ବସିଛନ୍ତି?
ସିଏ ଆଉ ଖାଇବନି, ସେ ଡବା ନେଇ ଖାଉ। ସେ ତାର ଥଣ୍ଡା ଚକୋଲେଟ।
କହିଲା, ମାଉସୀ, ମୁଁ ତତେ ଥଣ୍ଡା ଦେଇଛି, ତୁ ମତେ ଚକୋଲେଟ ଦେ।
ସେ ଚକୋଲେଟ ଯାକ ରଖିଦିଅ। ଇଏ ସେ ସବୁ ଖାଇଦେବ, ଭାତ ଫାତ କିଛି ଖାଇବନି। ରଖିଦିଅ ତାକୁ ଚକୋଲେଟ। ଭାତ ନାଁରେ ତାକୁ ଚକୋଲେଟ ଗୋଟେ ଗୋଟେ ଦବ।
ଉଠି ଆସୁନୁ। ମୁଁ ଜାଣି ସେ କାହିଁ ଉଠୁନି। ସମେତ ଅନେଇଛନ୍ତି ନା, ସମେତ ସାଇଡ୍ ହେଲା ସେ ଉଠିକି ଯିବ।
ଶୁଣ।
ଯୋଉ ତମ ଘର ଗଲେ ତମେ କହିଦେଉଛ ଉଠୁନି।
ସେ ପୁଣି ଉଠିଲା ନା ନାଇଁ? ସେ ପୁଣି ମୋ ଭାଇନା ଉଠିଲା ନା ନାଇଁ? ଭାତ ଖାଇବି ଆଉ। ନା।
ଇଣ୍ଟ୍ରୋଡକ୍ସନ।
ଇଣ୍ଟ୍ରୋଡକ୍ସନ, ସିଏ ମୋ ବୋଉ।
ତାପରେ?
ଆଉ ସିଏ ହେଉଛି ମୋ ରୋଜିଆନୀ, ମାନେ ମୋ ଉପରେ ଯିଏ। ତା ଉପରେ ଲିଟିଆନୀ, ଲିଟିଆନୀ ଝିଅ ଡୁଡୁଲୁ। ସିଏ ମୋ ବଡ଼ ନାନୀ। ମୋ ବଡ଼ ନାନୀ ଆସିନି, ସେ କାଲି ଆସିବ। ତାଙ୍କ ପୁଅ, ତା ଝିଅ। ସେ ବାଳୁଙ୍ଗା ହଉଛି ସେଇ ତା ମା ଯୋଉଠି ଅଛନ୍ତି ସେଇଠି ତାଙ୍କ ପୁଅ।
ତାପରେ ଏପଟେ?
ମୋ ଭାଇନା।
ଗେଲା।
ସବୁଠାରୁ ଗେଲା, ମୋ ବାପାଙ୍କର ଅଧିକ ଗେଲା।
ଅନଲିମିଟେଡ ବିଜୁ ଭାଇନା ହେଲେ ସବୁ ନମ୍ବର।
ହଁ, ମୁଁ ତ କହିବି, ଆମ ଘରେ ପୁଅ ହଉଛନ୍ତି ମୋ ବିଜୁ ଭାଇନା ନୁହଁ। ମୋ ବୋଉ ଏଇନା କହିବ, କହିଲେ।
ସେ ସବୁବେଳେ କହେ ମତେ, ସବୁବେଳେ ରାତିରେ ଶୋଇଲା ବେଳେ କହିବ, ବିଜୁ ଭାଇନା ଭଳିଆ ତମେ କିଛି କରିପାରିବ? ବିଜୁ ଭାଇନା ଭଳିଆ। ମୁଁ ବୋଲେ ମୁଁ ତ କରିପାରିବିନି, ମୁଁ ଶିଖିବି ଗଲେ ଆଉ।
ସେ ସବୁ।
କିଏ ସେ ରହିଗଲେଣି ପୁରା ଷ୍ଟାର୍ଟିଂରୁ ସେ ନୁହଁ ଭାଇନା, ତମେ ଷ୍ଟାର୍ଟ ପଳେଇଲେ ତ ଆଉ।
ତାପରେ ଇଏ ହବ।
ସିଏ ଗଲେ ଗାଡ଼ି ଦେଖିବା ପାଇଁ ଗଲେ, ଗାଡ଼ି କୋଉ କଣ୍ଡିସନରେ ଅଛି।
କୋଉ ଗାଡ଼ି?
ଆମ ଗାଡ଼ି ବାଜି।
ଗାଡ଼ିରେ ତୁ ଖାଇସାରି ଟିକେ ସାଇଡ୍ କରିଦେ।
ସେମାନେ ବା ଗାଡ଼ିରେ ଯାଇଥିଲେ, ତମ ଗାଡ଼ି କଣ ହେଲା?
ଓହୋ, ଛାଡ଼ି ଦେଇକି ଗଲେ। ଆମ କୋଉଠି ଏଇ ସାଇଡରେ ରଖିଦବା ଟି।
ଏଇ ଆଡ଼କୁ ଟିକେ ରଖିଦବ।
ଆରେ, ଏଇ ନଗେଇକି ପୁରା ରଖିଦବୁ ପିଣ୍ଡା
ଗୋଟେ ଯୋଉ ଆମର ହିରୋ ଭଳିଆ ହେଇଛି ଯୋଉଟା।
ମୁଁ କହିଦେବି ଚାଲ।
କୋଉଟା ଉଠେଇମି? ହାତ ଧରିକି ନା କଣ?
ଆରେ, ତମେ ସବୁ ଯାକ ଉଠେଇବ, ଆଉ ଯୋଉ ଯାକ ଉଠେଇବ ସବୁ ଯାକ ମାଜିବନି।
ଏ ତୋରେ ମୁଁ ମାଜିବି ନା ଆଉ।
ଆମ ମନକୁ ନବ।
ମାଜି ପାରିବିନି ତ ନଥିବ।
ମାଜିବ, ସେ ଅଧା ନବ ଆଉ।
ତୁ ତ ମାଜିବ, ଅଧା ନବ।
ତମର 50, ମୋର 50।
ହଁ, 50-50 ଆଉ।
ହଁ, ହେଲା ଆଉ।
ଚାଲ ଯିବା ଆମେ ସାଙ୍ଗେ ସନ୍ଧ୍ୟା ବେଳକୁ ଯିବା।
କୁଆଡେ?
ଜିରାଳ।
କୋଉଥିପାଇଁ?
ଆଉ ଖାଇବା ଚାଉମିନ।
ଚାଉମିନ। ଖାଇବା।
ଚିକେନ ପକୋଡ଼ା।
ହେଲା।
ତୋର ଉଠେଇଦେଲ କି?
ହୁଁ?
ତୋତେ ଉଠେଇଦେ।
ଯା ମ, ମୁଁ ଉଠେଇ।
ନାଇଁ, ରୁହ ରୁହ।
ନାଇଁ ମ।
ନା ନା, ରୁହନ୍ତୁ ରୁହନ୍ତୁ।
କିଏ ଉଠେଇବ? ଏ ମିତାଲି ଉଠେଇ ଦଉନୁ।
ମିତାଲି ଝିଅଟା ଉଠେଇ ଦେ, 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 ଦେ।
ଝିଅ ବି ଉଠାନ୍ତିନି ବା।
ଆଉ କିଏ ଉଠେଇବ?
ଲୋକ ଝିଅରେ ଉଠେଇବ।
ଆଁ?
ଯିଏ ଭାଣ୍ଡେଇ ଭାଇନା ବା।
ଭାଣ୍ଡେଇ ଲୋକ କିଏ ଅଛି?
ମୁଁ ସବୁ
ଭାଇନା ଖାଲି ଥାଳିଟା ଟେକିଦବ। ଭାଇନା ଖାଲି ଥାଳିଟା ଟେକିଦବ।
ଟେକିଦେଲା, ମୁଁ ଉଠେଇ ଆଣିବି।
ରଖିନି ଭାଇ।
ଏ ରହ, କେତେ ପଇସା ଦେଖିବି, ମୁଁ ଖାଲି ଦେଖେ।
କଥା ହେଲା, ଯାହା ହେଲା ଅଧା ଅଧା, ହବନି ହବନି।
ଯାହା ହେଲା 50-50, ମୁଁ ଆଖି ବୁଜେଇ ରଖିଲୁ। କେତେ ପଇସା ତୁ ରଖି ତୁ କହିବୁ ହେଲା।
ମୁଁ ଜାଣି ସେ କଣ କାନରେ କହିଲେ।
ହଁ।
ଦେଖ, କଣ୍ଡିସନ ହେଲା।
ଆରେ, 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 ଆଖି ବନ୍ଦ କର ତମେ।
ଆମେ ଯୋଉ ଆଖି ଆମେ ସମସ୍ତେ ଆଖି
ସମସ୍ତେ ଆଖି ବନ୍ଦ କର। ସମସ୍ତେ। ମା, ଆପଣ ବି ଆଖି ବନ୍ଦ କରନ୍ତୁ ମା। ଆରେ ନାଇଁ ନାଇଁ।
ନାଇଁ, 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 ସେ ରଖୁଛନ୍ତି ତା ତଳେ।
ସମସ୍ତେ ଆଖି ବନ୍ଦ କର।
ହଁ।
ସବୁ ଆଖି ବନ୍ଦ କରିଛନ୍ତି।
ମୋ ଭାଇନା ଆଖି ଖୋଲିକି କହୁଛନ୍ତି, ଆଖି ବନ୍ଦ କରିଛି।
ନା ଲୋ, ଆଖି ବନ୍ଦ କରିଛି ବା, ମୁଁ ଦେଖି ସାରିଲିଣି।
କଣ ଯେତେ ଥର ଖାଇବ ସେତେ ଥର ଉଠେଇବ।
ମୁଁ କହିଦେଲି, ଯାହା ହେଲା 50-50, ମୋ ଭାଇନାଙ୍କର ମୋର।
ହଁ, ତୁ ଗୋଟେ ପଟେ ଉଠା, ମୁଁ ଗୋଟେ ପଟେ ଉଠେଇବି।
ନା, ଉଠା ଉଠା।
ଆ, ଧର, ବାଁ ହାତରେ ଧରୁ।
ସେ ହାତରେ ଧରିଛନ୍ତି ପୁଅ।
20 ଟଙ୍କା, ତମର 30 ଟଙ୍କା ମୋର। ହେଲା, ଡନ୍।
ରହ, ବୋଉ ଏଇଟା ନେଇଯା।
ଥୁଅ, ସେଇଠି ଥୁଅ, ସେଇଠି ଥୋଇଦିଅ।
50।
ନାଇଁ, ଭାଇ,
ଭାଇ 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 ଭାଇ।
ଏଇ।
ଏଇଠି।
50 50 ଏତେବେଳୁ କାଇଁ ହାତ
ଲୋ, କାଗଜଟା ଲୋ।
ପଡ଼ିଯିବ ବସ୍।
ପାଣି ଖସି ପଡିବ।
ଏ ଭାଇ, ଏତେ ଭୁଲ, ତମେ ଅଧା ଉଠେଇଛ, ମୁଁ ଅଧା ଉଠେଇଛି।
ହଁ, ତୋର ମୋର ଯିବା ପାଇଁ ଜିରାଳ।
ନା, ମୁଁ ଯିବିନି, ମତେ ଅଧା ଦିଅ।
ନା, ସାଙ୍ଗ ହେଇକି ଯିବା।
ଦେଇଦଉ ସାଙ୍ଗେ ସାଙ୍ଗେ ଅଧା ହେଇନି।
ଦିଅ, ଦିଅ, ଦିଅ।
ର, ମୁଁ ଆଣୁ, ହାତରେ ଦଉଛି।
ଦେବେ ଅଧା ହେଲା ଆଉ।
ଖୁଚୁରା ପଇସା ଧରିବ ତମର ଟାଟା ଗ୍ଲୁକୋ ହବ 1, 2, 3, 4, 5, 5ଟା ଟାଟା ଗ୍ଲୁକୋ।
ଏ ସବୁ ଛୋଟ ଛୁଆ।
ଅଧା ଟଙ୍କା ହଉଛି ଯାହା।
5ଟା ଟାଟା ଗ୍ଲୁକୋରେ ତାର ଜଗତ।
ନାଇଁ, ଅଧା ନେଇଯିବ।
ଆଉ ଦିଅ, ଏ ଦେବେ ଏଇଟା ମତେ ଅଧା। ଆମ ବୋଉ ଯୋଉ କାମଟା କରୁଛି। ଆଲୋ, ଆମର ଖାଲି ନା ହେଲା, ମୋ ବୋଉ ମେନ୍ କାମଟା ମୋ ବୋଉ କରୁଛି।
ମଜା ମସ୍ତି ଗୋଟେ ଖୁସି, ଯାହା ହଉ ବହୁତ ଦିନ ପରେ ଗୋଟେ ବହୁତ ଖୁସି ଲାଗିଲା।
ଦିଅ, ଅଧା ନିଅ।
ନାଇଁ, ଅଧା ମୁଁ ଛାଡ଼ିବିନି ଟୋଟାଲି।
ଅଧା ଅଧା ନବ ଏ ଧନିଆ।
ହଁ, ଡନ୍ ଡନ୍। ମୋ ଭାଇନାଙ୍କର ଅଧା, ମୋର ଅଧା।
ହେଲା।
ହଁ, ହେଲା।
କାଇଁ ତୁ ମନ ଦୁଃଖ କରିବୁ? Okay, ready?
Ready.
ମାଡ଼ି ଚାଲ।
କିନ୍ତୁ 50 ଟଙ୍କା ସର୍ଟ କରିଦେଲେ।
50 ଟଙ୍କା ଖୁଚୁରାଟା ନେଇଛ।
କାଇଁ?
ଏଇ ଗଣୁନା।
ପୁରା ହିସାବରେ ଅଛନ୍ତି, ପୁରା ହିସାବରେ ଅଛନ୍ତି ବରାବର। ଏଇଟା କହୁଛି କଣ 200 ଟଙ୍କା ବୋଧେ ଦେଲେ।
ନା ନା, 200 ଆଉ 50।
250, 250।
250 250 ହେଇଗଲା ଆମର। କଣ ପାଇବା ନା?
ରୋ ରୋ।
କଣ ଖାଇବୁ କହନି?
ମୁଁ କିଛି ଖାଇବିନି।
ଆଁ, କଣ ଖାଇବୁ?
ସନ୍ଧ୍ୟାବେଳେ।
ଯେ ପିଇବୁ କଣ କହିଲୁ? ଏଇ ଯୋଉ ଲସି ବଢିଆ ବନଉଛି।
ହଁ, ଲସି ଟିକେ।
ହୁଁ?
ଲସି ଟିକେ ଆଜି ଆଣିବା ଆଉ।
ମସ୍ତ ବନଉଛି। ମାନସ, ବସ।
ନା ନା ନା, ବସ।
ନା ନା, ଖାଇ ହାତ ହାତ ଧୋଇଲ ନା?
ଖାଲି ନାଇଁ ମ, ଦି ହଁ, ହାତ ଧୋଇଲି ବା।
ଏ ନା ନା, ପୋଛିବ। ଗାମୁଛାଟା ଦଉନ।
ଗାମୁଛାଟା ଏଇ ଟାୱେଲ ପୋଛିବେ।
ଏଇ ଟାୱେଲ ଦଉନ।
ହଁ ହଁ ହଁ, ହେଲେ ଅଇଁଠା ଅଇଁଠା। ମାନସ ପଳେଇ ବସ ବସ।
ଦବା କି? ବସିବି ଖାଲି ଘରେ।
ଏଇ ଏଇଠି ବସ ଟିକେ, ଫ୍ୟାନ୍।
ତାହେଲେ ତମେ ବସ।
ଆମେ ହେଲୁ ମାଂସାଶୀ ପ୍ରାଣୀ।
ଭାଇ ଉଠିଗଲେ ତ ବସିଯିବେ।
ନାଇଁ, ଭାଇନା ବସିବ।
ସୁବ୍ରତ, ମୁଁ ଆଉ ଲକି ଆମେ ହେଇଗଲୁ ମାଂସାଶୀ ପ୍ରାଣୀ ଆଜି ପାଇଁ। ତମେ ଶାକାହାରୀ, ଆମ ବଡି ଗରମ।
ପାନ ଟିକେ।
ପାନ ଟିକେ ଆଣୁନୁ, ପାନ ଟିକେ।
ପାନ ଖାଇବେ।
ଆଉ ମୁଁ ଆମେ ଯିବୁ ଏରା ମାନସ ମୋ ସ୍କୁଟି ନେଇ ପାନ ପାଇଁ, ଏକ ନମ୍ବର ପାନ କାର ନେଇ ଆମେ
ସେଇ ଯୋଉ ପାନ ଆଣିଥିଲି ଯୋଉ ବୋଉଙ୍କୁ ଦଉନାହାନ୍ତି।
ସେଗୁଡ଼ା ଖାଇବ ନା, ଆମେ ଯିବା। ଏ ୟା ଦୋକାନକୁ ଯିବୁ ଆଣିବୁ।
ନାଇଁ, ଏବେ ନୁହେଁ, ସେ ଯିବ ଆଉ ଟିକେ।
ଖରା କଣ ଲୋ, ଖରା ବେଳ।
ଆଉ ଗୋଟେ ଚେୟାର ଦଉନ, ଏଠି ବସିବେ ସେ।
ଇଏ ହଁ।
କିଏ ବସିବ? ଏ ମୁଁ ବସିବିନି, ମୁଁ ବସିବିନି, ତମେ ବସ। ନାଇଁ ନାଇଁ, ମୁଁ ବସିବିନି, ତମେ ବସ।
ବସ।
ଏଇଠି ବସ, ଏଇଠି ବସ।
ସକାଳୁ ପଖାଳ
ପଖାଳ ଖାଇ ଦେଇଛି ଯେ ମୁଁ ରାତିରେ 2ଟା ବାଟ ଦେଇଛନ୍ତି ପଖାଳ।
ଝାଟି ଦେଇଛନ୍ତି ହଉ ଗୋଟେ।
ଏ ଏଇଟା ତା
ଏ ରୋଜିଆରେ ତାହେଲେ କହୁଛନ୍ତି ଏଇଟା ଅକାଳୁ ଆଣିଟା।
ପାନ ଆଣ।
ଲକି, ପାନ କୋଉଠି ରଖିଛୁ ଲୋ? ରେଡି ସବୁ 24 ଘଣ୍ଟା ଖାଲି ତମର ଦେଖିବ।
ସେ ଏବେ ଦେଖେଇବେ ଆଉ କଣ? ସେ ଏବେ ଦେଖେଇବେ ଏଇ ଯୋଉ ଆମେ ବାହାରିବା।
ନିଅ।
ମୁଁ କହିଲା ପୋଡ଼ା ଫୋଡ଼ା କଣ ହେଇଥିବ।
ବାବା ନିଅ।
ସେ ଉଲ୍ଟା ଦେଇଛି ଦେଇକି।
ଆମ ସେପଟ ପାନ ତାଙ୍କର ଆଉ କୋଉଠି ବାଗ ଲାଗିବ।
ସାଧା ନୁହଁ ଏଇଟା, ଏଇଟା କଡ଼ାଟା।
ନା ନା, ମୁଁ ଜାଣିନି।
ଆଉ ସିଏ ଖାଇବେ ନା, ସେଥିପାଇଁ।
ନାଇଁ, ମୁଁ ପରେ ସୁଇଟ୍ସ କରିବି।
ନା, ଖାଉନି ଆଉ କେହି।
ମିତାଲି ଖାଇଦେଲୁ? ମୋ ବଡ଼ ପୁଅର, ତାର, ତା ସାଇର ଫଟୋ ଅଛି ତାଙ୍କର। ଦିଟାଙ୍କ ମଙ୍ଗଳା କରି ଠିଆ କରିଦେଲି, ଦିଟାଙ୍କ ଫଟୋ ଅଛି ତାଙ୍କର। ଏଇ ଥରେ ଏଇଠି ଖାଇକି ଆଉ ଗଲାକୁ।
ମୁଁ ତ ଦଉଛି।
ଡ୍ରେସଟା ଦେଖୁନ କେତେ ପରିଷ୍କାର ହେଇଛି। ଗଡ଼ି ଗଡ଼ି କୋଉଠି?
ମୁଁ କରିଦେବି।
ହଁ।
ଗୁଡୁଲୁ ଆଜି ପୁରା ଖୁସି।
ସେ ଯିଏ ଆମ ଘରକୁ ଆସିବ ସେ ଖୁସି, ଯିଏ ଆସିବ। ସେ ଦେଖୁନ ମୋ ପଛେ ପଛେ, ମୁଁ ଫ୍ରିଜ ପାଖକୁ ବି ଯାଉଛି, ଦେଖ ଦେଖ ମେନା ଯିବି।
ମୁଁ ତ ଜାଣିନି ମୁଁ।
ସେ ଭାରି ଖୁସି। ମୁଁ ଫୋନଟା କରିଦେବି ମାନେ ଡୁଡୁଲ ନାନୀ ଅଛି ନା, ଯେତେବେଳେ ଫୋନ କରେ ବୋଉଙ୍କୁ ପଚାରେ, ବାପାଙ୍କୁ କରେ, ଆଗେ ଡୁଡୁଲ କଥା ପଚାରିବି, ଡୁଡୁଲ ନାନୀ ଅଛି ନା? ଏ ଡୋଳି କଣ ନା ବାବୁ ଡୋଳି? ସନ୍ଧ୍ୟାବେଳୁ ଗୋଟେ ଗ୍ରୁପ୍ ଫଟୋ ଉଠିବ ଆଉ ଫ୍ୟାମିଲିର ଆଉ।
ବର୍ତ୍ତମାନ ଏ ଖାଇବା ପିଇବା ସରିଲା। ଆଉ ଖାଇବା ପିଇବା ସରିସାରିଲା ପରେ ପାଟି ମୋର ଖଲି ଟିକେ ବାଜିବ, ଟିକେ ଆଡ଼ଜଷ୍ଟ କରିଦେବେ। ସାଧା ପାନ ଟିକେ ଖଣ୍ଡେ ଶାଶୁମା ଭାଙ୍ଗିକି ଦେଲେ ଆଉ ଟିକେ ପାଟିରେ ଟିକେ ପୁରେଇ ଦେଇଛି।
ଆଉ ଟି ସାର୍ଟଟା କେମିତି ଲାଗୁଛି? ଭଲ ଲାଗୁଛି ଯେ। ତାପରେ ଆମେ ଆସିଗଲୁ ଆମର ବାରି ଦେଖନ୍ତୁ, ମାନେ ମୋ ଶାଶୁ, ମାନେ ସରି, ଶ୍ୱଶୁରଙ୍କ ଘର ବାଡ଼ି ଦେଖନ୍ତୁ, କେଡ଼େ ବଡ଼ ବାଡ଼ି, କେତେ ବଡ଼।
ଫୋନ କଲେ। ବ୍ଲଗ କରୁଛୁ।
ଆସ ଦେଖିବ, କଇଁଆ ପରା ହଉଛି।
କଇଁଆ ପରା ହଉଛି।
କଇଁଆ ପରା ହେଉଛି, କଇଁଆ ଗଛ ପ୍ରବଳ।
ଏ ତ ଯାହା ବାଡ଼ିରେ ଦେଖିବ କଇଁଆ।
ହଁ, ଏ ବାବା, ଏଡ଼େ କଇଁଆ ବାବା।
ମୁଁ ଲାଇଭ୍ ଆସେ ଏଇଆଡ଼େ।
ହୁଁ, ହଁ ବା, ଏ ବାବା, କଇଁଆ ବେ ପଡ଼ିଛି, କଇଁଆ ସେଠି ପରା ହଉଛି। ଏଟା ଗଛ କାହାର କି?
ଦେଖ, ଏଗୁରା ବି ସବୁ ଝାଡୁ କରୁଛି, ଦେଖୁଛ ନା?
ଏତେ ବାଟ, ଏତେ ବଡ଼ ବାଡ଼ି ତମର ବାବା, କୁଆଡ଼େ କୁଆଡ଼େ ଲମ୍ବିଛି। ଆଉ ଧନମଣି, କ'ଣ ନାଇଟି ପିନ୍ଧି କେମିତି ଲାଗୁଛି?
ମତେ ତ ମୁଁ କମ୍ଫର୍ଟେବଲ।
ହୁଁ।
ଲୋ ମା, ଯିବୁ କିରେ ସାଇ? ଲୁନାରେ ଯିବୁ? ପିୟୁଷ, ଆୟୁଷ,
ବର୍ତ୍ତମାନ ଇଏ ହେଉଛି ଆମର ବାରିରେ ଅଛି ଆମର ଲୁନା କାହାର ଥୁଆ ହେଇଛି, କାହିଁକି ନା ଆମର ସେ ଭାଇ ଜଣକ କଇଁଆ ପାରୁଛନ୍ତି, ତାଙ୍କ ଲୁନା ଇଏ କଇଁଆ ଦେଖନ୍ତୁ, ଗୋଟେ ବସ୍ତା ଏପଟରେ ପୁରା ଫୁଲ, ପୁରା ଏଇ ବସ୍ତାରେ ବସ୍ତାଏ, ଆଉ ପୁଣି ସେପଟେ ପରା ହେଉଛି। ଲୁନାରେ ଦେଖନ୍ତୁ ଚାବି ଲାଗିଛି, ଚାବି ଅନ୍ କରିକି ମାରିଦେଇକି ଚାଲିବ। ଆଉ କ'ଣ ଚଲେଇକି?
ହଁ, ଚଲେଇ ପାରିବନି, ପଡ଼ିବ ଢୁଡା ହେଇକି।
କ'ଣ ଲୁନାଟା ଚଲେଇ ପାରିବିନି?
ଆରେ ବସରେ ଯିବୁନି କିରେ ତୁ?
ପଡ଼ିବୁ ବାବା, ପଡ଼ିବୁ। ଠିଆ ହେଇଯା ତୁ, ଠିଆ ହେଇଯା। ବସୁଛୁ କାଇଁ? ଠିଆ ହେଇଯାଉନୁ।
ତମେ ପାନ ଖିଆ ଛାଡ଼ିବନି ଯୁଆଡ଼େ ଯିବ।
କ'ଣ ବୋଉ ଯେତେବେଳେ ଦେଲେ ଶ୍ରଦ୍ଧାରେ ଆଉ।
ବୋଉ ଦେଲେ ନା ତମେ ମାଗିଲ?
ବୋଉ ଦେଲେ ବା।
ଦେଲେ ବୋଉ ନା। ଆଲୋ, ଏରା କଣ ଚାଲିଛି ପଛପଟେ?
ବୋଉ ଦେଲେ। ଚାଲିଲୁ ଆମେ। ଏ କଇଁଆ ନବ କଇଁଆ, ଦେଶୀ କଇଁଆ କିଏ ନବ? ଆସ ଆସ।
ଖାଲି ଏମାନେ କଣ ହଉଛନ୍ତି ଟିକେ ଦେଖଲୋ।
ଦେଶୀ କଇଁଆ ନବ? ହ୍ୟାଲୋ ମା, ମାଉସୀ, କଇଁଆ ଶସ୍ତା ହେଲା, କଇଁଆ 10 ଟଙ୍କା କେଜି, 10 ଟଙ୍କା, 10 ଟଙ୍କା। ଖାଲି ରସୁଣ କଞ୍ଚା ଲଙ୍କା ଦଳିକିରି ଖାଇବ, ପଖାଳ ଭାତ ଉଠିଯିବ।
ପଡ଼ିବ, ପଡ଼ିବ ସେ।
ଆଚ୍ଛା ତ ଓଲା ଓଲା ସେତିକି ଥାଉ। ଓଲା ଦେଖିଗଲା, ଦେଖିଗଲା, ଗୋଡ଼ କଟିବ। ଯିବା କି କଇଁଆ ଦିଟା ଆଣିକି ଆସିବା?
କୋଉଠୁ?
ସେଇଠି ବା।
ନାଇଁ, ଆମର ଥିବ।
କାହିଁ ସେ ଥିଲେ କ'ଣ ଦିଟା ଦେବେନି ନା କ'ଣ?
ବାଡ଼ି ପୁରା ଫାଙ୍କା।
ବାଡ଼ି ପୁରା ଫାଙ୍କା। କେତେ ଜଙ୍ଗଲ।
ହାଏ କହୁଛି ଆୟୁଷ, କହୁଛି ହାଏ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। କେମିତି ଲାଗିଲା ମାନେ ମୋ ଶ୍ୱଶୁରଙ୍କ ଘର, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ବହୁତ ସାରା ଜିନିଷ କରିବାର ଅଛି। ଯେହେତୁ ଆମେ ଆସିଛୁ ଏତେ ଦିନ ପରେ, ସବୁ ଜିନିଷ ଆମେ ଟିକେ ଟିକେ ଦେଖେଇବୁ। ମାନେ ମୋ ବଡ଼ ଭିଣେଇ ଯିଏ, ସିଏ ଆସିନାହାନ୍ତି, ସେ କାଲି ଆସିବେ। ବଡ଼ ନାନୀ, ବଡ଼ ଭିଣେଇ ଆଉ ତାଙ୍କ ପିଲାମାନଙ୍କୁ ଦେଖିଲେ, ଆଉ ତାପରେ ମୋ ଝିଆ ନାନୀ ତାଙ୍କ ପିଲାମାନଙ୍କୁ ଦେଖିଲେ। ତାପରେ କ'ଣ ସାନ ହେବେ ନା କ'ଣ, ମାନେ ଲକିରୁ ଉପରେ ଯିଏ, ତାଙ୍କର ଦୁଇ ପୁଅ ଆଉ ଭାଇନା ଯିଏ ବହୁତ ବଢ଼ିଆ। ତ ମାନେ ଏତେ ଖୁସି ଲାଗୁଛି ସତରେ, ଆମେ ଗୋଟେ ଗାଁ ପରିବେଶକୁ ଏତେ ଦିନ ପରେ ଆସିଲୁ, ଲାଗିଲା ଯେମିତି ଆମ ନିଜ ଗାଁ, ଯେତେବେଳେ ମାମୁଁ ଘର ଗାଁକୁ ଆମେ ଯେତେବେଳେ ଯାଉ ସେମିତି ଲାଗେ। ତ ଏଇ ଗାଁ ବି ସେମିତି ବହୁତ ବଢ଼ିଆ ଲାଗୁଛି। ପୁରା ବାଡ଼ି ପୁରା ଏତେ ବଡ଼ ଅଛି, ଏତେ ସୁନ୍ଦର ଲାଗୁଛି। କିନ୍ତୁ ଆଜ୍ଞା ଗୋଟେ ଜିନିଷ, ଗରମ ଆଜ୍ଞା ପ୍ରବଳ ଜୋରେ। ଖରାଦିନ ଏଇଟା ସବୁଆଡ଼େ ଗରମ ହୁଏ। ତ ବର୍ତ୍ତମାନ ଭିଡ଼ିଓଟି ଆମେ ରଖିବା। ରାତି ସାରା ଅନିଦ୍ରା ହେଇକିରି ଯେଉଁ ଜିନିଷଟି ଆସିକିରି ଏଠି ସବୁ କାର୍ଯ୍ୟ ସରିଲା, ବର୍ତ୍ତମାନ ଆମେ ଯାଉଛୁ ଟିକେ ଶୋଇବୁ। ତାପରେ ସନ୍ଧ୍ୟାବେଳେ କ'ଣ କାର୍ଯ୍ୟକ୍ରମ ହେଲା ସେଇଟା ଆପଣଙ୍କୁ ନିଶ୍ଚିତ ଜଣାଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।